ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ସିଜେପି ଆନ୍ଦୋଳନ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବା ନେଇ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ କଥାକୁ ନେଇ ବାରମ୍ବାର ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଲଗାତାର ଭାବେ ସିଜେପି ଆନ୍ଦୋଳନ ତୀବ୍ରତର ହେଉଛି, ତାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ସିଜେପିର ନେତାମାନେ, ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ପ୍ରତିବାଦ କରୁଥିଲେ, ସେମାନଙ୍କର ଗୋଟିଏ ଦାବି ରହିଥିଲା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଥର ଆସି ଇନଷ୍ଟାଗ୍ରାମରେ ଭିଡ଼ିଓ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ସିଜେପିର ନେତାମାନେ ଯାଇ ଜେପି ନଡ୍ଡାଙ୍କୁ ଭେଟିଥିଲେ। ତାରି ଭିତରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥିବା ନେଇ ବଡ଼ ସୂଚନା, ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ସିଜେପି ଯେଉଁ ପ୍ରକାର ଆନ୍ଦୋଳନ କରୁଥିଲେ, ସେମାନଙ୍କର ଗୋଟିଏ କଥା ରହିଥିଲା ଯେ ଶିକ୍ଷାମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଅନେକ ଡିବେଟ୍, ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଦେଶଭରି ଏହାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ସୋସିଆଲ ମିଡିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବଡ଼ ଖବର ତାରି ଉପରେ ନଜର ରହୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଇସ୍ତଫା ଦେଇଛନ୍ତି। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିଜେପି ଆନ୍ଦୋଳନ ଭିତରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଯେଉଁ ମୁଖ୍ୟ ଦାବି ସେମାନଙ୍କର ରହିଥିଲା, ତିନୋଟି ଦାବି ରହିଥିଲା, କିନ୍ତୁ ପ୍ରଥମ ଦାବି ରହିଥିଲା ଯେ ଶିକ୍ଷାମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଆହୁରି ଦୁଇଟି ଦାବି ତାଙ୍କର ରହିଥିଲା। ଜେପି ନଡ୍ଡାଙ୍କୁ ଭେଟିଥିଲେ ଏବଂ ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ଭେଟିଥିଲେ ସିଜେପିର ନେତାମାନେ। ସେମାନଙ୍କର ଗୋଟିଏ ଦାବି ରହିଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନିଟ୍ ପେପର ଲିକ୍ ମାମଲାରେ ସରକାରଙ୍କୁ ଘେରିଥିଲେ ଛାତ୍ରଛାତ୍ରୀମାନେ ଏବଂ ସିଜେପି ଯେଉଁ ପ୍ରକାର ଆନ୍ଦୋଳନ କରୁଥିଲା, କକରୋଚ ଜନତା ପାର୍ଟି ଯେଉଁଭଳି ଭାବେ ଆନ୍ଦୋଳନ କରୁଥିଲା, ତାରି ଭିତରେ ବଡ଼ ଅପଡେଟ୍, ବଡ଼ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁ ପ୍ରକାର ଆନ୍ଦୋଳନ କରୁଥିଲେ ସିଜେପିର ନେତାମାନେ, ସିଜେପିର ଛାତ୍ରଛାତ୍ରୀମାନେ, ତା ସହିତ ଦିଲ୍ଲୀ ଯନ୍ତର ମନ୍ତରରେ ଗୋଟିଏ ପ୍ରକାର ସ୍ଥିତି ଅଣାୟତ୍ତ ହୋଇଯାଇଥିଲା, ଲାଠିଚାର୍ଜ ସ୍ଥିତି ହେଇଥିଲା, ତା ସହିତ ଛାତ୍ରଛାତ୍ରୀଙ୍କୁ ପିଟିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। 10 ଦିନ ହେଲା ମନ ଦୁଃଖ ଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଏକ୍ସର ଚିତ୍ର, ପୋଷ୍ଟର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟି ଗୋଟି କରି କଥା ରଖିଛନ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶେଷରେ ସେ ଇସ୍ତଫା ଦେଇଛନ୍ତି। ସୋନମ ୱାଙ୍ଗଚୁକ ଏହାକୁ ନେଇ ମଧ୍ୟ 26 ଦିନ ଧରି ଆମରଣ ଅନଶନ କରିଥିଲେ। ତା ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ଭେଟିଲେ ଏବଂ ସେ ଅନଶନ ଭଙ୍ଗ କଲେ। ସିଜେପିର ନେତା ଯିଏ ରହିଛନ୍ତି, ମୁଖ୍ୟ ଯିଏ ରହିଛନ୍ତି ଦୀପକ, ସିଏ ମଧ୍ୟ ଏହାକୁ ନେଇ ପ୍ରତିବାଦ କରୁଥିଲେ। ଅନେକ ଦେଶର ବିଭିନ୍ନ ସ୍ଥାନରୁ, ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଯନ୍ତର ମନ୍ତରରେ ପ୍ରତିବାଦ କରୁଥିଲେ। ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଏବଂ ଯାହା ଉପରେ ସମ୍ପୂର୍ଣ୍ଣ ଭାବେ ଦେଶବାସୀଙ୍କର ନଜର ରହିଥିଲା ଯେ ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କର ତୀବ୍ରତର ହେଉଥିଲା ଆନ୍ଦୋଳନ, ତାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ସେ ସିଧାସଳଖ ଭାବେ ଇସ୍ତଫା ଦେଇଛନ୍ତି ଏବଂ ତା ସହିତ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ 10 ଦିନ ହେବ ସେ ଏହାକୁ ନେଇ ମନ ଦୁଃଖରେ ଥିଲେ ଏବଂ ଶେଷରେ ସେ ଇସ୍ତଫା ଦେଇଥିବା ନେଇ ବଡ଼ ସୂଚନା ଆସି ପହଞ୍ଚୁଛି। ଆମେ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ମଧ୍ୟ ରଖିଛୁ ଯେ ଏକ୍ସରେ ପୋଷ୍ଟ କରି କ'ଣ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତା ସହିତ ଛାତ୍ରଛାତ୍ରୀଙ୍କର ଦାବି, ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ପେପର ଲିକ୍କୁ ନେଇ ଯେଉଁଭଳି ଭାବେ କୁହାଯାଉଥିଲା ଯେ ପେପର ଲିକ୍ ପଛରେ ବ୍ୟବସ୍ଥା ଠିକ୍ ନାହିଁ ଏବଂ ଏହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ସେମାନେ ଇସ୍ତଫା ମଧ୍ୟ ମାଗ କରୁଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ବାରମ୍ବାର ପୋଷ୍ଟ ମଧ୍ୟ କରୁଥିଲେ, ବାରମ୍ବାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଥିଲେ। ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ କଥା ମଧ୍ୟ ସରକାର ମାନିଛନ୍ତି। ଯେଉଁ ପ୍ରତିକ୍ରିୟା, ଯେଉଁ ପ୍ରତିବାଦ ହେଉଥିଲା, ଦେଶ ସାରା ଭିନ୍ନ ଢଙ୍ଗରେ, ଭିନ୍ନ ଆକାରରେ ପ୍ରତିବାଦ କରୁଥିଲେ, ଶେଷରେ ସରକାର ତାଙ୍କ କଥା ମାନିଛନ୍ତି ଏବଂ ସରକାରଙ୍କ କଥା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଇସ୍ତଫା ଦେଇଛନ୍ତି, ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଏଭଳି ପ୍ରତିବାଦ ଏବଂ ଏଭଳି କାଣ୍ଡ ପାଇଁ, ଏଭଳି ଘଟଣା ପାଇଁ ମୁଁ ଦାୟିତ୍ୱରେ କେବେ ପଛକୁ ହଟିନି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 10 ଦିନ ହେଲା ମନ ଦୁଃଖ ଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ଏ ସମ୍ପର୍କରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା, ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ କରାଯାଉଥିଲା, ତାରି ଭିତରେ ବଡ଼ କଥା ରହୁଛି ଶିକ୍ଷାମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ମୁଁ ଦାୟିତ୍ୱରୁ କେବେ ପଛକୁ ହଟି ନାହିଁ ବୋଲି ସେ କହିଛନ୍ତି। 10 ଦିନ ହେଲା ମନ ଦୁଃଖ ଥିଲା, ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଥିଲେ, ଦେଶଭରି ଏ ପ୍ରତିବାଦ ଧୀରେ ଧୀରେ ତୀବ୍ରତର ହେଉଥିଲା। ବର୍ତ୍ତମାନ ସମୟରେ ସେ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରତିବାଦ ହେଉଥିଲା, ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, ତା ସହିତ 10 ଦିନ ହେଲା ମୁଁ ମଧ୍ୟ ମନ ଦୁଃଖରେ ଥିଲି, ସେଥିପାଇଁ ଇସ୍ତଫା ଦେଇଥିବା କଥା ମଧ୍ୟ କୁହାଯାଉଛି। ଗୋଟିଏ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ପୋଷ୍ଟ ମଧ୍ୟ ରଖିଛୁ। ଅନ୍ୟପଟେ ସିଜେପିର ଯେଉଁ ନେତାମାନେ ରହିଛନ୍ତି ସେମାନେ ପ୍ରତିବାଦ କରୁଥିଲେ, ସେମାନଙ୍କର ଯେଉଁ ଜବାବ ରହିଥିଲା, ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା, ସେମାନେ ଇଏ ସେ ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ସିଜେପିର ନେତାମାନଙ୍କର ପ୍ରତିକ୍ରିୟା ଆସୁଛି, ଶୁଣି ନିଅନ୍ତୁ।
We have bloody done it. क्या कहते थे ये? क्या कहते थे? इस सरकार में इस्तीफे नहीं होते। क्या कहते थे? इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए। नीट वालों बच्चों का बैनर लाओ।
ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଏ ପ୍ରତିବାଦ ପରେ ପରେ ଯେତେବେଳେ ଲଗାତାର ଭାବେ ଯନ୍ତର ମନ୍ତରେ ପ୍ରତିବାଦ ଚାଲିଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗୋଟିଏ ବଡ଼ ମୁଦ୍ଦା ରହିଥିଲା। ତାରି ଭିତରେ ସିଜେପିର ମୁଖ୍ୟ, ସିଜେପିର ନେତା, ସିଜେପିର ଛାତ୍ରଛାତ୍ରୀ ଦିଲ୍ଲୀ ଯନ୍ତର ମନ୍ତରେ ଗୋଟିଏ ପ୍ରତିବାଦର ସ୍ୱର ଭିତରେ ଆଜି ଶୁଣିବାକୁ ମିଳିଛି ଯେ ସରକାରରେ ଯିଏ ଦାୟିତ୍ୱରେ ଥାନ୍ତି ସେ ଇସ୍ତଫା ଦେବେ, କେବଳ ଝୁକାଇବା ଲୋକ ହିଁ ଦରକାର, ସେମାନଙ୍କର ଜିଦ୍ ହୋଇଛି ବୋଲି ଏକ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସିଜେପିର। ଏବଂ ଦିଲ୍ଲୀ ଯନ୍ତର ମନ୍ତରେ ଯେଉଁଭଳି ଭାବେ ପ୍ରତିବାଦ କରୁଥିଲେ ଏବଂ ପୋଲିସର ଆକ୍ରୋଶର ଶିକାର ହୋଇଥିଲେ, ପୋଲିସ ଉପରକୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ। ଦେଶବ୍ୟାପୀ କୋଲକାତା କଥା କୁହନ୍ତୁ, ବିହାରର ପାଟନା କଥା କୁହନ୍ତୁ, ଦିଲ୍ଲୀର ଯନ୍ତର ମନ୍ତର କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରୁ ଦୁବାଇ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ସେ ସ୍ଥାନକୁ ଲୋକମାନଙ୍କର ଶୁଭେଚ୍ଛା ଆସୁଥିଲା ଏବଂ ସେମାନେ ମଧ୍ୟ ଚାହୁଁଥିଲେ ଯେ ଏ ପ୍ରତିକ୍ରିୟା, ଏ ପ୍ରତିବାଦ ଆହୁରି ଲମ୍ବା ଚାଲୁ। ସିଜେପିର ନେତାମାନଙ୍କ ସହିତ ଜେପି ନଡ୍ଡା, ଜିତେନ୍ଦ୍ର ସିଂ ମଧ୍ୟ ଆଲୋଚନା କଲେ, ପ୍ରତିକ୍ରିୟା ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଅଜେଶ, ଶେଷରେ ସିଜେପିର ଜିତ୍ ହୋଇଛି ବୋଲି କୁହାଯାଇପାରେ, କାହିଁକିନା ସେମାନଙ୍କର ଗୋଟିଏ ଦାବିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନି ନେଇଛନ୍ତି ଏବଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ବଡ଼ ଖବର କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ଦେଶ ତମାମ ମଧ୍ୟ ଦେଖିବେ ଗୋଟେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଦିଲ୍ଲୀରେ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ନେଉଥିଲା। ବିଶେଷ କରି ଯେଉଁ ତିନିଟି ଦାବି ଥିଲା, ତା ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଗୋଟେ ପ୍ରମୁଖ ଦାବି ଥିଲା ସିଜେପିର ଏବଂ ଏହାକୁ ନେଇ ବାରମ୍ବାର ଆଲୋଚନା ହୋଇଛି। କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ସିଜେପିର ପ୍ରତିନିଧି ମଣ୍ଡଳୀଙ୍କ ଆଲୋଚନା ହୋଇଛି, କିନ୍ତୁ ବାରମ୍ବାର ଦେଖିବେ ଆଲୋଚନା ବିଫଳ ହୋଇଛି। ତେଣୁ ଗୋଟିଏ ଦାବିରେ ଯେତେବେଳେ ସିଜେପି ଅଡ଼ି ବସିଥିଲା, ଆକୁ ନେଇ ରାଜ୍ୟ ତମାମ ବିଭିନ୍ନ ଦେଖିବେ ଦେଶ ତମାମ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଥିଲା। ଆନ୍ଦୋଳନ ଧୀରେ ଧୀରେ ମଧ୍ୟ ତୀବ୍ର ରୂପ ନେଉଥିଲା। ରାଜନୈତିକ ଦଳଗୁଡ଼ିକ ମଧ୍ୟ ଧୀରେ ଧୀରେ ମଧ୍ୟ ସମର୍ଥନ ଜଣାଉଥିଲେ। ଆଉ ସମସ୍ତଙ୍କର ମଧ୍ୟ ସେଇ ଗୋଟିଏ ଦାବି ଥିଲା କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଛାତ୍ରଙ୍କ ସପକ୍ଷରେ ବା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସପକ୍ଷରେ ମଧ୍ୟ ସମସ୍ତେ ବାହାରୁଥିଲେ। ଆଉ ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ କୁହାଯାଉଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ଏବେ ଦେଖିବେ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ସେ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରୁଛନ୍ତି କି ଇସ୍ତଫା ଦେଇଥିବା ନେଇ ମଧ୍ୟ ସ୍ପଷ୍ଟ କରୁଛନ୍ତି ଏବଂ ତାର କିଛି ଘଟଣାବଳୀକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି କି ସେ କେଉଁଭଳି ଭାବେ କାମ କରୁଥିଲେ, ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ମଧ୍ୟ କାମ କରୁଥିଲେ। ଯେତେବେଳେ ନିଟ୍ ପରୀକ୍ଷାରେ ଅନିୟମିତତା ଆସୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରେ ସଂସ୍କାର ଆଣିବାକୁ କିଭଳି ପଦକ୍ଷେପ ନେଉଥିଲେ। କିନ୍ତୁ ୟାର ଭିତରେ ଯେଉଁ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ମଧ୍ୟ ନେଉଥିଲା, ତାର ଭିତରେ ସେ 10 ଦିନ ହେବ ମନ ଦୁଃଖରେ ଥିଲେ, ଏକଥା ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଯେତେବେଳେ ତାଙ୍କ ଇସ୍ତଫା କଥା ଆସୁଛି, ୟା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା ସେଥିରେ ଗୋଟେ ରୋକ ଲାଗିବ। କିନ୍ତୁ ଆକୁ ଦେଖନ୍ତୁ, ଯେତେବେଳେ ଦେଶବ୍ୟାପୀ ରାଜନୀତିକରଣ, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବେ, ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ସେ ମଧ୍ୟ ସେ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମଧ୍ୟ ଦାବି କରୁଥିଲେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଆକୁ ନେଇ ବିଜୁ ଜନତା ଦଳ ମଧ୍ୟ ରାଜ୍ୟସଭାରେ ପ୍ରସଙ୍ଗ ଉଠାଇବାକୁ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସମସ୍ୟା ଉଠାଇବାକୁ ମଧ୍ୟ ସେ ସାଂସଦମାନଙ୍କୁ ମଧ୍ୟ କହୁଥିଲେ। ଅର୍ଥାତ୍ ସବୁ ରାଜନୈତିକ ଦଳ ଦେଖିବେ ଗୋଟିଏ କଥା।
ନିହାତି ଭାବରେ ଅଜୟ, ସେ କଥା ମଧ୍ୟ କୁହାଯାଇପାରୁଛି ଏବଂ ଇସ୍ତଫା ହୁଏତ ଯେଉଁ ପ୍ରକାର ସେମାନେ ଦାବି କରୁଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ଦାବିକୁ ଶୁଣିଛନ୍ତି ଏବଂ ନିଜେ ଇସ୍ତଫା ଦେଇଛନ୍ତି। କ'ଣ ତାଙ୍କର ଏକ୍ସ ପୋଷ୍ଟରେ ସେ ଲେଖିଛନ୍ତି ତାହା ମଧ୍ୟ ଦର୍ଶକଙ୍କ ସାମ୍ନାରେ ଲେଖୁଛି। ସେ ଲେଖିଛନ୍ତି, ମୋର ଯୁବ ସାଥୀଗଣ, ମୁଁ ବିଗତ 4 ଦଶନ୍ଧିରୁ ଅଧିକ ସମୟ ହେବ ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ତା ସହିତ କହିଛନ୍ତି, ମୋର ସଦା ସର୍ବଦା ଏହି ବିଶ୍ୱାସ ରହିଆସିଛି ଯେ ଏକ ସଶକ୍ତ ସମାଜ, ସମାବେଶୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ମୂଳଦୁଆ ଅଟେ। ଏହା ତାଙ୍କ ଏକ୍ସ ପୋଷ୍ଟରେ ରହିଛି। ମୁଁ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କର ନ୍ୟାୟୋଚିତ ଅପେକ୍ଷାକୁ ଗଭୀର ସମ୍ମାନ କରେ। ଭାରତର ଯୁବପିଢ଼ିଙ୍କ ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ ଏବଂ ସାମାଜିକ ଜୀବନର ନୈତିକ ସଂକଳ୍ପ ହୋଇ ରହିଆସିଛି ବୋଲି ସେ ଲେଖିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଷ୍ଟ୍ରର ସେବା କରିବାର ଯେଉଁ ସୁଯୋଗ ମୋତେ ଦେଇଛନ୍ତି ବା ମିଳିଛି, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଜୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। କିନ୍ତୁ 3 ମେ 20ରୁ ଅର୍ଥାତ୍ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିଥିଲା। ଭାରତ ସରକାର ଏହାକୁ ତୁରନ୍ତ ତଦନ୍ତ ଅର୍ଥାତ୍ ସିବିଆଇକୁ ହସ୍ତାନ୍ତର କଲେ ଏବଂ ଏହି ପରୀକ୍ଷାକୁ ବାତିଲ କରି ପୁନଃ ପରୀକ୍ଷାର ତାରିଖ ଘୋଷଣା କଲେ। ଏହା ସହିତ ଆସନ୍ତା ବର୍ଷଠାରୁ ଏହି ପରୀକ୍ଷାକୁ ସିବିଟି ବେସ୍ଡ ଟେଷ୍ଟ ଅର୍ଥାତ୍ ଏହା ସିବିଟି ଟେଷ୍ଟରେ କରାଯିବ ବୋଲି ସେ କହିଛନ୍ତି। ଏହି ସମୟରେ ଆମର ପ୍ରମୁଖ ପ୍ରାଥମିକତା ଏହା ଥିଲା ଯେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଯେପରି ସୁଚାରୁ ରୂପେ ଆୟୋଜନ ହୋଇପାରିବ ଏବଂ ତାହା ମଧ୍ୟ ସୁଚାରୁ ରୂପେ ଆୟୋଜନ ହୋଇଛି। କିନ୍ତୁ ଏହାକୁ ନେଇ ଯେଉଁ ପ୍ରତିବାଦ ହେଲା ତାକୁ ନେଇ ମୁଁ ମଧ୍ୟ ଦୁଃଖରେ ଥିଲି। 10 ଦିନ ହେଲା ମୁଁ ମଧ୍ୟ ମନ ଦୁଃଖରେ ଥିଲି। ପ୍ରଥମ ଦିନରୁ ହିଁ ମୁଁ ଏହି ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ହେଲେ ମୁଁ ମୋଡ଼ି ନଥିଲି। ଅର୍ଥାତ୍ ମୋର ଏହି ସଂକଳ୍ପ ଥିଲା ଯେ ଆମେ କୌଣସି ବି ମେଧାବୀ ଛାତ୍ରଙ୍କ ଭବିଷ୍ୟତକୁ ପରୀକ୍ଷା ମାଫିଆଙ୍କ ଯୋଗୁଁ ନଷ୍ଟ ହେବାକୁ ଦେବା ନାହିଁ, କୌଣସି ବି ଛାତ୍ରଙ୍କ ସହିତ ଅନ୍ୟାୟ ହେବାକୁ ଦେବା ନାହିଁ। 16 ଜୁଲାଇରେ ଘୋଷିତ ନିଟ୍ ୟୁଜିର ପରିଣାମ ସନ୍ତୋଷଜନକ ରହିଲା, ଯେଉଁଥିରେ ଗରିବ ପୃଷ୍ଠଭୂମିରୁ ଆସିଥିବା ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଫଳତା ମିଳିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିବାଦ ଚାଲିଲା, ଯନ୍ତର ମନ୍ତର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ପ୍ରତିକ୍ରିୟା ଆସିଲା ଏବଂ ପ୍ରତିବାଦ ଚାଲିଲା, ତାକୁ ନେଇ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ ଏହା କହିବା ପାଇଁ ଚାହିଁଛନ୍ତି ଯେ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ର ପ୍ରତି ସମର୍ପିତ ଅଛି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ସମର୍ପିତ ଅଛି, ଶିକ୍ଷା ସଂସ୍କାର କେମିତି ଆସିପାରିବ ସେଥିପ୍ରତି ମୁଁ ସମର୍ପିତ ଅଛି। କିନ୍ତୁ ଯେଉଁ ପ୍ରତିକ୍ରିୟା ଆସୁଥିଲା ଏବଂ ପ୍ରତିବାଦ ହେଉଥିଲା ତାକୁ ନେଇ ମୁଁ ମୋ ପଦରୁ ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ମୁଁ ଇସ୍ତଫା ଦେଇଥିବା କଥା ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଆହୁରି ସେ ଲେଖିଛନ୍ତି, ବିଗତ 10 ଦିନର ଘଟଣାକ୍ରମକୁ ଦେଖି ମୋ ମନ ଦୁଃଖ ହୋଇଛି। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ, ଭାରତର ଯୁବଶକ୍ତି ହିଁ ଏହି ଦେଶର ପ୍ରକୃତ ଶକ୍ତି ଅଟେ ବୋଲି ସେ ଲେଖିଛନ୍ତି। ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ରରେ ଫସିବାକୁ ଦେବୁ ନାହିଁ, ଏହା ହିଁ ମୋର ସଂକଳ୍ପ। ଯନ୍ତର ମନ୍ତର ଏବଂ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହି ପରିସ୍ଥିତିରୁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ, ଦେଶର ଏକତା ବଜାୟ ରହୁ, ଭାରତର ଜଣେ ହେଲେ ବି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ନ ଛନ୍ଦି ହେଉ, ଆମ ପିଲାମାନେ ନିଜ ସମୟ ପାଠପଢ଼ାରେ ଲଗାନ୍ତୁ, ତା ସହିତ କ୍ୟାରିୟର ଗଠନ ଉପରେ ଫୋକସ୍ କରନ୍ତୁ। ଏହି କଥାକୁ ବିଚାର କରି ମୁଁ ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇ ଦେଇଛି। ତିନିଟି ଲାଇନ୍ ଅଛି, ଏ ତିନିଟି ଲାଇନ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ 10 ଦିନ ହେଲା ମୁଁ ମଧ୍ୟ ମନ ଦୁଃଖରେ ରହିଥିଲି। ଯନ୍ତର ମନ୍ତର ଏବଂ ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହି ପରିସ୍ଥିତିରୁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ, ଇଏ ଗୋଟିଏ କଥା। ତା ସହିତ ଦେଶର ଏକତା ବଜାୟ ରହୁ, ଇଏ ଦ୍ୱିତୀୟ କଥା। ତୃତୀୟ କଥା ରହୁଛି ଭାରତର ଜଣେ ଜଣେ ହେଲେ ବି ବିଦ୍ୟାର୍ଥୀ ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ନ ଛନ୍ଦି ଯାଆନ୍ତୁ, ଇଏ ହେଉଛି ଚତୁର୍ଥ କଥା। ପଞ୍ଚମ କଥା ହେଉଛି କ୍ୟାରିୟର ଗଠନ ଉପରେ ଫୋକସ୍ କରନ୍ତୁ। ଏହି କଥାକୁ ବିଚାର କରି ଅର୍ଥାତ୍ ପାଞ୍ଚଟି ଲାଇନ୍, ୟା ଭିତରେ ଅନେକ ଲାଇନ୍ ରହିଛି, କିନ୍ତୁ ପାଞ୍ଚଟି ଲାଇନ୍କୁ ସେ କହିଛନ୍ତି ଯନ୍ତର ମନ୍ତରେ ଯେଉଁ ପ୍ରତିବାଦ ଚାଲିଛି, ଏହି ପ୍ରତିବାଦ ଏହି ପରିସ୍ଥିତିରୁ ରାଷ୍ଟ୍ର ବିରୋଧୀ ଶକ୍ତି ମାନେ ଯେପରି ଫାଇଦା ନ ଉଠାନ୍ତୁ, ସେଥିପାଇଁ ଏହି କଥାକୁ ବିଚାର କରି ମୁଁ ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇ ଦେଇଛି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମାର୍ଗଦର୍ଶନ, ବିଶ୍ୱାସ ଏବଂ ନିରନ୍ତର ସହଯୋଗ ପାଇଁ ହାର୍ଦ୍ଦିକ କୃତଜ୍ଞତା ବ୍ୟକ୍ତ କରୁଛି। ଏହା ସହିତ ମନ୍ତ୍ରୀ ପରିଷଦର ମୋର ସମସ୍ତ ସମ୍ମାନିତ ସହଯୋଗୀ, ମନ୍ତ୍ରାଳୟର ଅଧିକାରୀ ଏବଂ କର୍ମଚାରୀ ଏବଂ ସେହି ସମସ୍ତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଅଜୟ, ସେହି ସମାନ କଥା, ପାଞ୍ଚଟି ଲାଇନ୍ ରହୁଛି ଗୁରୁତ୍ୱପୂର୍ଣ୍ଣ ଯେ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଏହାର ଫାଇଦା ନ ଉଠାନ୍ତୁ, ପିଲାମାନେ ଭାଙ୍ଗି ନ ପଡ଼ନ୍ତୁ, ପିଲାମାନଙ୍କର ଭବିଷ୍ୟତ ରହିଛି, କ୍ୟାରିୟର ଗଠନ କରିପାରିବେ। ସେହି ସମସ୍ତ ଦିଗକୁ ନଜରରେ ରଖି ମୁଁ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଥିବା କଥା ଯାହା ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଏବଂ ବଡ଼ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଏସବୁକୁ ଦିଗକୁ ନଜରରେ ରଖି ମୁଁ ଇସ୍ତଫା ଦେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୋର ଇସ୍ତଫା ପତ୍ର ପଠାଉଛି। ଅଜେଶ।
ଦେଖନ୍ତୁ, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁ ପରୀକ୍ଷାରେ ଯେଉଁ ବିଭ୍ରାଟ ହୋଇଥିଲା ବା ପରୀକ୍ଷାରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଲା, ତାପରେ ଆକୁ ମଧ୍ୟ ସୁଧାର ଆଣିବାକୁ ମଧ୍ୟ ଉଦ୍ୟମ କରାହେଇଥିଲା। ତା ଫଳରେ 21 ତାରିଖରେ ମଧ୍ୟ ଯେଉଁ ପରୀକ୍ଷା ହୋଇଥିଲା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ବିଶେଷ କରି ଛାତ୍ର ଓ ଯୁବକ ସମାଜ ସହିତ ସେ ଠିଆ ହୋଇଛନ୍ତି ବୋଲି ମଧ୍ୟ ସେ କଥା ଗୋଟେ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ 2 ପେଜ ଲେଖାଟି ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ତାକୁ ଯଦି ତନ୍ନ ତନ୍ନ କରି ଆପଣ ଦେଖିବେ, ସେଥିରେ ଗୋଟେ କଥା ସ୍ପଷ୍ଟ କି ସେ ବାରମ୍ବାର ଯେଉଁ କଥା ମଧ୍ୟ ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ସ୍ତରରେ କହି ଆସିଛି, ସେ ସେଇ କଥା ମଧ୍ୟ କହିଛନ୍ତି। ଏଇ ଯେଉଁ ଆନ୍ଦୋଳନ ଚାଲିଛି, ସଡ଼କରୁ ସଂସଦ ପର୍ଯ୍ୟନ୍ତ ପ୍ରତିବାଦ ଚାଲିଛି, ପୋଲିସ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଲା। ତେଣୁ ଏହା ଗୋଟେ ଯେଉଁ ଦେଖିବେ, ସେ ସ୍ପଷ୍ଟ ଭାବେ କହିଛନ୍ତି କି ବିରୋଧୀ ଶକ୍ତି ଏଥିରେ କିଭଳି ଫାଇଦା ନ ଉଠାନ୍ତୁ, ତାହା ହିଁ ତାଙ୍କର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ଥିଲା। ସେ ଲଗାତାର ଭାବେ ଦେଖିବେ ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ କହି ଆସିଛି, ଗୋଟେ ବିରୋଧୀ ଶକ୍ତି ମଧ୍ୟ ଫାଇଦା ଉଠାଇବାକୁ ଉଦ୍ୟମ କରୁଛି, ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଭ୍ରମିତ କରୁଛନ୍ତି, ଆଉ ସେ କଥା ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଯୁବ ଶକ୍ତି ଯେଉଁ କୁଚକ୍ରିରେ ନ ଫସନ୍ତୁ ସେ କଥା ମଧ୍ୟ କହିଛନ୍ତି। ଅର୍ଥାତ୍ ସେ ଅନୁମାନ କରୁଛନ୍ତି ବର୍ତ୍ତମାନ ଯେଉଁ ପ୍ରତିବାଦ ଚାଲିଛି, ଆନ୍ଦୋଳନ ଚାଲିଛି, ତାହା ତ ତାଙ୍କର ଅଧିକାର ସତ, କିନ୍ତୁ ୟା ଦ୍ୱାରା ଗୋଟେ ବିରୋଧୀ ଶକ୍ତି ଦେଖିବେ ଶକ୍ତିଶାଳୀ ହେଉଛନ୍ତି, ଅନ୍ୟପଟେ ଯୁବଶକ୍ତି ରହିଛନ୍ତି ସେମାନେ ଗୋଟେ କୁଚକ୍ରିରେ ଫସୁଛନ୍ତି, ଅର୍ଥାତ୍ ସେମାନଙ୍କୁ ଗୋଟେ ବିଭ୍ରାନ୍ତି କରାଯାଉଛି, ହୁଏତ ଏ ଉଦ୍ୟମ କରାଯାଉଛି ବୋଲି ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ଯାହାକୁ ନେଇ ମଧ୍ୟ ଦେଖିବେ ଏ ଯେଉଁ ପ୍ରତିବାଦ ଆନ୍ଦୋଳନ ଚାଲିଥିଲା ସେ 10 ଦିନ ଧରି ମଧ୍ୟ ମନ ଦୁଃଖରେ ଥିଲେ, ଏକଥା ମଧ୍ୟ କହିବାକୁ ଚାହିଁଛନ୍ତି। ଅର୍ଥାତ୍ ସେଠି ଇସ୍ତଫା ଦେଇଛନ୍ତି ଆଉ ସେ ସ୍ପଷ୍ଟ ସନ୍ଦେଶ ଦେବାକୁ ଚାହିଁଛନ୍ତି କି ଯୁବଶକ୍ତିଙ୍କୁ ଅସୁବିଧାରେ ପକାଇବାକୁ ଚାହିଁବେନି, ଯୁବଶକ୍ତି ଭ୍ରମିତ ନ ହୁଅନ୍ତୁ, ଯୁବଶକ୍ତି ଯେହେତୁ ଦେଶର ସେ ପ୍ରମୁଖ ଶକ୍ତି, ତେଣୁ ତାଙ୍କରି ପାଇଁ ତାଙ୍କର କଥାକୁ ହୁଏତ ସମ୍ମାନ ଜଣାଇ ବର୍ତ୍ତମାନ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିବେ ଏଇ କଥା ଲାଗୁଥିଲା ହୁଏତ ଖୁବ୍ ଶୀଘ୍ର ଏଭଳି କିଛି ଘଟଣା ଘଟି ପ୍ରାୟ ସପ୍ତାହ ହେବ ଏଭଳି ଚର୍ଚ୍ଚା ମଧ୍ୟ ଚାଲିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ମଧ୍ୟ ରାତିରେ ମଧ୍ୟ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଦେଖିବେ ଏନ୍ଟିଏର 47 ଜଣ ଅଧିକାରୀଙ୍କୁ ଯେଉଁଭଳି ଭାବେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଲା, ତାପରେ ଲାଗୁଥିଲା ଉଚ୍ଚଶିକ୍ଷା ସଚିବ ମଧ୍ୟ ବଦଳିବା, ଏସବୁ ଘଟଣାକ୍ରମକୁ ଦେଖିଲେ ଲାଗୁଥିଲା କି ହୁଏତ କେନ୍ଦ୍ର ସରକାର ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ନେଇଛନ୍ତି। ଯେଉଁମାନେ ଦୋଷୀ ରହିଛନ୍ତି ହୁଏତ କିଛି ସୁରାକ ମଧ୍ୟ ପାଉଛନ୍ତି, ଯେଉଁ ଏନ୍ଟିଏରେ ଯେଉଁମାନଙ୍କର କି ଯେଉଁ ପରୀକ୍ଷା ବା ନିଟ୍ ପରୀକ୍ଷାରେ ଯେଉଁମାନଙ୍କର ତ୍ରୁଟିରେ ଯେଉଁମାନଙ୍କର ହାତ ଥିଲା, ଯେଉଁମାନଙ୍କର ଅବହେଳା ଥିଲା, ଯେଉଁ ଇରେଗୁଲାରିଟି ହେଇଛି ବୋଲି କୁହାଯାଉଥିଲା, ଯେଉଁମାନଙ୍କର ଏତେ ସମ୍ପୃକ୍ତି ଥିଲା, ସେମାନଙ୍କ ଉପରେ ମଧ୍ୟ ଧୀରେ ଧୀରେ ମଧ୍ୟ ଆକ୍ସନ୍ ହେଉଛି। ଉଚ୍ଚଶିକ୍ଷା ସଚିବ ବଦଳିଲା ପରେ ଗୋଟେ ବଡ଼ ଆକ୍ସନ୍ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଯେତେବେଳେ ଏହି ପ୍ରତିବାଦ ତୀବ୍ରତର ହେଉଥିଲା, ଗୋଟିଏ ଦାବିରେ ଯେତେବେଳେ ସଂଗଠନ ଅଟଳ ରହିଥିଲା, ବାରମ୍ବାର ଦେଖିବେ ଏ ପ୍ରତିବାଦକୁ ଚାରିଆଡ଼ୁ ମଧ୍ୟ ସମର୍ଥନ ମିଳିଲା, ବିଭିନ୍ନ ରାଜନୈତିକ ଦଳ ସମର୍ଥନ ମିଳିଲା, ନିଶ୍ଚିତ ଭାବେ ଆକୁ ଗୋଟେ ଚାପରେ ମଧ୍ୟ ଆସିଥିଲେ କେନ୍ଦ୍ର ସରକାର ବୋଲି କୁହାଯାଇପାରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚାପରେ ମଧ୍ୟ ଆସିଥିଲେ, ହୁଏତ ଇଏ ଆଗକୁ ନ ବଢ଼ୁ, ଅନ୍ୟ ଦେଖିବେ ଯେଉଁମାନେ ଏଇ ଘଟଣାକୁ ନେଇ ଫାଇଦା ନେଉଛନ୍ତି ସେମାନେ ଫାଇଦା ନ ନିଅନ୍ତୁ, ହୁଏତ ଇଏ ଗୋଟେ ମେସେଜ ଦେବାକୁ ମଧ୍ୟ ଚାହିଁଛନ୍ତି। କାରଣ ଆପଣ ଦେଖିବେ ପୂର୍ବରୁ ଅନେକ ଘଟଣାକ୍ରମ ରହିଛି, ଅନେକ ଗୁଡ଼ିଏ ଏଭଳି ଘଟଣାକ୍ରମ ରହିଛି ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ହୁଏତ ଇସ୍ତଫା ଦେବାର ବାରମ୍ବାର ମଧ୍ୟ ଚର୍ଚ୍ଚା ହୁଏ। ଅନେକ ବଡ଼ ବଡ଼ ପ୍ରସଙ୍ଗରେ ମଧ୍ୟ କାହିଁକି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଏଭଳି କିଛି ବିରୋଧୀମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ବିରୋଧୀମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। କିନ୍ତୁ ଏ ଘଟଣାରେ ଦେଖିବେ ଯେତେବେଳେ ଜାତୀୟ ସ୍ତରର ଘଟଣାକୁ ନେଇ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା, ଇସ୍ତଫା ନେଇ ହୁଏତ ଗୋଟେ ଏକ୍ଜାମ୍ପଲାରୀ ଗୋଟେ ଡିସିସନ୍ ନେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ ଯେ ପ୍ରଥମ କରି ଯେତେବେଳେ ଓଡ଼ିଶାରୁ ମଧ୍ୟ ଯେହେତୁ ଓଡ଼ିଆ ପୁଅ ତାଙ୍କ ଦେଖିବେ ଲଗାତାର ଭାବେ କେନ୍ଦ୍ର ମନ୍ତ୍ରିମଣ୍ଡଳ।
ନିହାତି ଭାବରେ ଯେଉଁ କଥା କୁହାଯାଉଥିଲା ଯେ ବଡ଼ ଖବର ଆପଣଙ୍କ ସାମ୍ନାରେ, ଦର୍ଶକଙ୍କ ସାମ୍ନାରେ ଆଉ ଥରେ ରଖୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ 2 ପେଜ୍ର ସେ ତାଙ୍କର ମନର କଥା ଲେଖିଛନ୍ତି ଯେ 10 ଦିନ ହେବ ଏଭଳି ଏକ ପ୍ରତିବାଦକୁ ନେଇ ମୁଁ ମଧ୍ୟ ଦୁଃଖରେ ଥିଲି ଏବଂ ଆଗକୁ ଯୁବପିଢ଼ି ପାଇଁ ସମର୍ପିତ ଭାବେ କାମ କରିବି ବୋଲି କହିଛି, ରାଷ୍ଟ୍ର ସେବା ପାଇଁ କାମ କରୁଛି, ପିଏମ୍ଙ୍କ ମାର୍ଗଦର୍ଶନ, ବିଶ୍ୱାସ, ସହଯୋଗ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ 5ଟି ଲାଇନ୍ ସେ ବଡ଼ ଆକାରରେ ରଖିଛନ୍ତି ଯେ ଏହି ପ୍ରତିବାଦକୁ ନେଇ ରାଷ୍ଟ୍ର ବିରୋଧୀ ଶକ୍ତିମାନେ କେମିତି ଫାଇଦା ନ ଉଠାନ୍ତୁ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ପ୍ରାଥମିକ ଅର୍ଥାତ୍ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଁ ପଠାଇ ଦେଉଛି ବୋଲି ସେ 2 ପେଜ୍ର ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ଦିଲ୍ଲୀ ଯନ୍ତର ମନ୍ତରରୁ ସେହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।